ସେ କ୍ଷେତ୍ରରେ ଯେଉଁ କେସ୍ ଗୁଡ଼ିକ ଆମେ ସକ୍ସେସ୍ ହେଇଛି, ତା ମଧ୍ୟରୁ ମୁଖ୍ୟ କେସ୍ ଗୁଡ଼ିକୁ ନେଇ ଆମେ ଗୋଟିଏ ବହି ଉନ୍ମୋଚନ କରିବୁ, ହସ ଫୁଟିଲା ପରିବାର ତିଷ୍ଠିଲା। ତେଣୁ କମିଶନକୁ ଆସିଲା ବେଳେ ମହିଳାମାନେ ଯେଉଁ ନିରାଶ ହେଇ ଆସିଥାନ୍ତି, କମିଶନ ଯେତେବେଳେ ତାଙ୍କୁ କାଉନସିଲିଂ କରାଯାଏ, ଉଭୟ ପକ୍ଷ ଶୁଣିକି ସେମାନଙ୍କ କେସ୍କୁ ସମାଧାନ କରାଗଲା ବେଳେ ସେମାନେ ବହୁତ ଖୁସିରେ ଫେରିଥାନ୍ତି। ସେଇ ପରିପ୍ରେକ୍ଷୀରେ ଏ ବହିଟି ପ୍ରସ୍ତୁତ କରାଯାଇଛି। ଏହା ସହିତ ଓମେନ୍ କମିଶନ ତରଫରୁ ମଧ୍ୟ ଆମେ 26ଟି ଆକ୍ଟକୁ ଓଡ଼ିଆରେ ଏଫଏକ୍ୟୁ କରିଛୁ ଏବଂ ଓଡ଼ିଶାର ପ୍ରାୟ 25ଟି ଜିଲ୍ଲାରେ ଆମେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ସାରିଛୁ। ଆଉ ପାଞ୍ଚଟି ଜିଲ୍ଲା ସାରିବା ସହିତ ଆମେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିସାରିଛୁ।
22 ବର୍ଷ ଭିତରେ ସାରା ଓଡ଼ିଶାରେ ଯେଉଁ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ଯେକୌଣସି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଯେଉଁ ଭଲ କାମ ଯାକ କରିଛନ୍ତି, ଯାହାକି ଦୀର୍ଘ ଶାସନ ଥିଲା, କଂଗ୍ରେସ ଶାସନ ଥିଲା, କେତେବେଳେ ହେଇପାରିନଥିଲା। ଏବେ ନବୀନ ବାବୁ ଯେଉଁଭଳି ଭାବରେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ଭବିଷ୍ୟତ ସ୍ୱପ୍ନ ଯାହା ଦେଖିଛନ୍ତି, ତାହା ହେଉଛି।
ଭାଇସ୍ ପ୍ରେସିଡେଣ୍ଟ ଅଛି ଜିଲ୍ଲାରେ। ଆଉ ଯେମିତିକି ଆଜି 30ତମ ମହିଳା ଦିବସ ପାଳନ କରାଯାଇଛି। ଆମର ଏଇ ଦିବସଟା ଆନ୍ତର୍ଜାତୀୟ ସ୍ତରରେ ଚାଲିଛି। ଆଉ ଏଇଟା ଆମର ସବୁ ଡିଷ୍ଟ୍ରିକ୍ଟ ସବୁଆଡ଼େ କଣ୍ଟିନ୍ୟୁଅସଲି ଗୋଟିଏ ସପ୍ତାହ ଧରିକିନା ଆଜି ଆମର ଚାଲିବ। ଆମେ ତ ପ୍ରଥମେ ତ ମହିଳାମାନେ ଘରୁ ବାହାରିବା ପାଇଁ ବହୁତ ଡରୁଥିଲେ, ତାଙ୍କୁ ବହୁତ ପ୍ରକାର ନିର୍ଯାତନା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତାହା ବହୁତ ସୁଧୁରିଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଆମେ ସଶକ୍ତିକରଣ ହୋଇପାରୁଛୁ। ତାଙ୍କ ଯୋଗୁଁ ଆଜି ଆମେ ଯେମିତିକି ମହିଳାମାନେ ଘର ଭିତରେ ରହୁଥିଲେ, କୁଆଡ଼େ ଯାଉନଥିଲେ, ସବୁଆଡ଼େ ଯିବା ପାଇଁ ଡରୁଥିଲେ। ଆଜିର ଯେଉଁ ଯେପରି ମାନେ ହେଲାଣି, ଆଉ ମହିଳାମାନଙ୍କୁ ବହୁତ ସଶକ୍ତିକରଣ ହେଲାଣି। ସେମାନେ ସବୁ କ୍ଷେତ୍ରରେ ତାଙ୍କର ସେମାନେ ଆଗୁଆ ହିଁ ରହୁଛନ୍ତି। ଆଉ ତାଙ୍କ ଯୋଗୁଁ ଆମେ ଆଜି ବଡ଼ ବଡ଼ ପଦବୀରେ ଆମେ ରହିଛୁ। ଆଉ ନାରୀର ସମ୍ମାନ ହେଲା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଉଦ୍ଦେଶ୍ୟ। ଆମକୁ ଯେପରିକି ଆମକୁ ସବୁବେଳେ ଆମ ନାରୀମାନଙ୍କୁ ଯେଉଁ ପଛରେ ରଖାଯାଇଥିଲା, ଏବେ ଆମେ ନାରୀମାନେ ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ଆମେ ଆଗରେ ହିଁ ରହୁଛୁ। ସେଥିପାଇଁ ଆମ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏତିକି କହିକି ମୋ ମନ୍ତବ୍ୟ ଶେଷ କରୁଛି।